ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଡିପ୍ରେସନରେ ପରିଣତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହିତ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବା ଆଶଙ୍କା କରାଯାଉଛି। ସେ ଦୃଷ୍ଟିରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସତର୍କ କରିଛି ପାଣିପାଗ ବିଭାଗ।
ବର୍ଷାର ପରିମାଣ ରହିବ, ମାନେ ଉପକୂଳ ଜିଲ୍ଲା ରହିବ ତଥା ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ତାର ଯେଉଁ ରହୁଛି ସେଟା ନେକ୍ସଟ 24 ଆୱାର୍ସ ବି ଘନୀଭୂତ ହୋଇ ଡିପ୍ରେସନ୍ ରୂପ ନେଇପାରେ। କାରଣ ଯେଉଁ ଏଠି ଆମର ରହିଛି ୱେଲମାର୍କ ଲୋ ପ୍ରେସର, ସେଠି ମଧ୍ୟ ସାଇକ୍ଲୋନିକ୍ ସର୍କୁଲେସନ୍ ବାୟୁମଣ୍ଡଳ ଉପରିଭାଗକୁ 5.8 କିଲୋମିଟର ପର୍ଯ୍ୟନ୍ତ ଯାଉଛି। ଆଉ ଟ୍ରାପ୍ ଲାଇନ୍ ମଧ୍ୟ ଆସୁଛି, ଯେଉଁଟା ଆମର ପଞ୍ଜାବର ଅମୃତସରରୁ ଯାଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ, ଯେଉଁଠି ଆମର ୱେଲମାର୍କ ଲୋ ପ୍ରେସର ଅଛି। ଏହି ସିଷ୍ଟମ୍ ଫଳରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ରହିବ। ଅଧିକ ବର୍ଷା ଏକ୍ସପେକ୍ଟ କରାଯାଉଛି ଉତ୍ତର ଓଡ଼ିଶା ପକେଟରେ ହେବାର, କାରଣ ଏ ସିଷ୍ଟମଟା ଉତ୍ତର ଆଡ଼କୁ ମୁଭମେଣ୍ଟ ଦେଖାଉଛି, ଯାହାଫଳରେ କି ଉତ୍ତର ଓଡ଼ିଶାରେ ବର୍ଷା ଆଜି ଆଉ କାଲି ଅଧିକ ରହିବାର ସମ୍ଭାବନା ରହୁଛି। ଆମର ସତର୍କତା ଯେ ଆଜି ୱିଣ୍ଡ ସ୍ପିଡ଼ ଅଧିକା ରହୁଛି। ଆମର ଭୁବନେଶ୍ୱରରେ ଅଧିକା ୱିଣ୍ଡ ରିପୋର୍ଟ କରୁଛି, ଆରାଉଣ୍ଡ 30 to 35 knot। ସେଥିପାଇଁ ଆମେ ଦେଇଛୁ ଯେ ଓଡ଼ିଶା ଉପକୂଳରେ ପ୍ରାୟ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସମୟ ସମୟ ବି ସେଇଟା 65 କିଲୋମିଟର ପର୍ଯ୍ୟନ୍ତ ବଢ଼ି ବି ଯାଇପାରେ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ମାଛ ଧରିଯିବା ପାଇଁ।